Good morning friends, ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। କେମିତି ଅଛନ୍ତି? ଭଲ ଅଛନ୍ତି ନା? ଆଶା କରୁଛି ଭଲରେ ଥିବେ, ଖୁସିରେ ଥିବେ। ଦେଖନ୍ତୁ ଏ ଶାଢ଼ୀଟା କେମିତି ଲାଗୁଛି। ଏଇଟା ମୁଁ ଅନଲାଇନ୍ରେ ଅର୍ଡ଼ର କରିଥିଲି। ଏ ଶାଢ଼ୀଟା କେମିତି ଲାଗୁଛି ଆଉ ରେଟ୍ଟା କେତେ କମେଣ୍ଟ କରିବେ। ଏ ଶାଢ଼ୀଟା ମୁଁ ଅନଲାଇନ୍ ମିଶୋରୁ ଅର୍ଡ଼ର କରିଥିଲି। ରେଟ୍ଟା କେତେ ଅର୍ଡ଼ର କରି ମୋତେ କହିବେ କେତେ ନେଇଥିବ। ଆଉ ଏଥିରେ ଆଉ ବହୁତ ସାରା ଏସବୁ ପ୍ୟାକିଂ ହେଲାଣି, ଘରକୁ ଆମେ ପଳେଇବୁ ମୋ ଶାଶୁଘରକୁ। ତ ସେଥିପାଇଁ ସବୁ ଶାଢ଼ୀ ଫାଢ଼ୀ କିଣାକିଣି କରି ରଖୁଛି। ବ୍ଲାଉଜ୍ ହେରିକା ତିଆରି ପାଇଁ ଦେଇଥିଲି ଟେଲର୍ ପାଖକୁ, ଟେଲର୍ ଆଜି ଦେଇଛି। ଆପଣମାନଙ୍କୁ ଦେଖେଇବି ମୁଁ ଯିବାର 2 ଦିନ ପୂର୍ବରୁ କେତେ ଖଣ୍ଡ ଶାଢ଼ୀ ନେଇଛି, କ'ଣ ନେଇଛି ସବୁ ଦେଖେଇବି। ଏଇଟା ଦେଖନ୍ତୁ, ଏଇଟା ନୂଆ ଶାଢ଼ୀଟା ପିନ୍ଧିକି ଯିବି, ଆଣିଛି ଗଲା ଦିନ। ଏଠି ସିଲେଇ ଟେଲରିଂ ଆମର ମେସିନ୍ ଅଛି, ମୋ ମାଇଁ ସିଲେଇ କରନ୍ତି। ଶାଢ଼ୀଟା ମୁହଁ ମାରିବି ବୋଲି ଥୋଇଛି। ଏଇଟା ମୋ ଟେଲର୍ ଦେଖୁଛନ୍ତି, ମେସିନ୍ ପଡ଼ିଛି। ମୁଁ ଏଠି ଶାଢ଼ୀର ଏଇ ଶାଢ଼ୀର ମୁହଁଟା ମାରିବି ବୋଲି ଆଣିଛି, ମୁହଁଟା ମାରିନେବି। ଦେଖନ୍ତୁ ସିତୁନ ମଧ୍ୟ ଶୋଇଛି, ଗାଧେଇ ପାଧେଇ ଶୋଇଲାଣି। ସେ ତ ଗାଧେଇ ସାରିଲା ପରେ ହିଁ ମୁଁ ତାକୁ ଶୋଇ ପକାଏ। ଶୋଇଲେ ହିଁ ମୁଁ ଏପଟ ସେପଟ ଟିକେ ହେବି। ଏଠି ସିନା କିଛି କାମ ନାହିଁ, କିନ୍ତୁ ମୁଁ ଆମ ଘରକୁ ଗଲେ ପୁଣି ରୋଷେଇବାସ ଭଲ ମନ୍ଦ କରିବି। ତ ସେ ଶୋଇବା ନିହାତି ଦରକାର, ତାକୁ ଶୋଇ ପକାଇଛି। ଚାଲନ୍ତୁ ଦେଖିବା ଆଜିର କାମ କ'ଣ ରହୁଛି। ଏବେ ମୁଁ ବାହାରକୁ ଆସିଲି। ଏବେ ଆସିଲା ବେଳକୁ ବାହାରେ ଆଈ ଏଠି ପରିବା କାଟୁଛନ୍ତି, କଲରା ଭାଜୁଛନ୍ତି, କାଟିଛନ୍ତି ଭାଜିବା ପାଇଁ। କଲରା ଭାଜିଦେବା ଆଜି, ଡାଲି ଆଜି ସାଧା ହେବ ଆଜି। ଆଉ କ'ଣ ରୋଷେଇ ଘରେ ଦେଖିବା କ'ଣ ବସିଛି। ଭାତ ମଧ୍ୟ ଆଈ ବସେଇ ସାରିଲାଣି। ଆଜି ଟିକେ ବେଳାବେଳି ରୋଷେଇ କରିଦେଲେ ଭାତ ହେଇ ବସି ସାରିଲାଣି। ଘରେ ଛୁଆ କେହି ନାହାନ୍ତି, ମାଇଁ ନାହାନ୍ତି, ଛୁଆ 2 ଜଣ ବି ନାହାନ୍ତି, ଆମେ କମ୍ ମେମ୍ବର ଆଜି, ତେଣୁ ଅଳ୍ପ ରୋଷେଇ ହେବ। ଚାଲନ୍ତୁ, ରୋଷେଇ କଲାବେଳେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଏବେ ଭାତରେ ଚାଉଳ ପଡ଼ୁନଥିଲା, ମୁଁ ଆଈ କହିଲେ ମୁଁ ପଳେଇ ଆସୁଥିଲି। ଆସିଲି ଚାଉଳ ନେବା ପାଇଁ, ପାଣିଟା ବସେଇ ଦେଇଥିଲେ। ଦେଖନ୍ତୁ ଆମର ଏଇଠି ଚାଉଳ ଅଛି, ମୁଁ ଚାଉଳ ନେବି, ପକେଇବି। ମାତ୍ର ଅଧ କେଜି ଚାଉଳ ରନ୍ଧା ହେବ, ଅଳ୍ପ, ଆମେ 3 ଜଣ ମାତ୍ର ଖାଇବୁ, ଆଉ କେହି ନାହାନ୍ତି ଘରେ ମେମ୍ବର। ତ କାଲି ତ ଦେଖିଥିଲେ ଛୁଆ ମାମୁଁ ଘରକୁ ଯାଉଥିଲେ, ତ ସେମାନେ ମାମୁଁ ଘରେ ରହିଛନ୍ତି, ତେଣୁ ଅଧ କିଲୋ ଚାଉଳ ଜମା ନିଆହେଲା। ଚାଉଳ ଅଧ କିଲୋ ଜମା ପଡ଼ିବ, ଆମେ ଅଳ୍ପ ମେମ୍ବର। ଆଉ ଚାଲନ୍ତୁ ଦେଖିବା ଆମ ବାରିପଟଟା ଆପଣଙ୍କୁ ଦେଖେଇଛି, ମୁଁ ଫୁଲ୍ ଭିଡ଼ିଓ ଆପଣଙ୍କୁ କାଲି ପରଦିନ ଆଡ଼କୁ ଦେବି। ଆମ ଟୋଟାଲ୍ ମାମୁଁ ଘର, ଟୋଟାଲ୍ ଘର, ଟୋଟାଲ୍ ସବୁ ଦେଖେଇବି, ସବୁ ରୁମ୍ କେଉଁଠି କ'ଣ ଅଛି ସବୁ ଆପଣଙ୍କୁ ଦେଖେଇବି। ଏବେ ଦେଖନ୍ତୁ ଏଇଟା ଆମ ଟ୍ୟୁବୱେଲ୍, ଏଇଟା ଆମର ସବୁ ଘର ଭିତରେ। ଏଇଠି ଆମ ଟ୍ୟୁବୱେଲ୍ ଅଛି, ଏଇଠି ଲାଟ୍ରିନ୍ ବାଥରୁମ୍, ଏଇଟା ଆମ ଏଇଠି ଗାଈ ବନ୍ଧା ହେଉଛନ୍ତି ଦେଖିଛନ୍ତି, ଗୁହାଳ। ଆଉ ଏଇଟା ତ ଏଇଠି ଗେଟ୍ ଲାଗିଯାଇଛି ବାହାରକୁ, ଦେଖନ୍ତୁ ବାହାରକୁ ଯିବା ପାଇଁ ଏଇଠି ଗେଟ୍ ଲାଗିଯାଇଛି। ମୁଁ ଆପଣଙ୍କୁ କାଲିର ଭିଡ଼ିଓ କିମ୍ବା ପହରଦିନର ଭିଡ଼ିଓ ସମୟ ହେଲେ ପୁରା ଫାଷ୍ଟ ଘର ଆରମ୍ଭରୁ ଲାଷ୍ଟ ପର୍ଯ୍ୟନ୍ତ ଆପଣଙ୍କୁ ଦେଖେଇବି। ଚାଲନ୍ତୁ, ଏବେ ଚାଉଳ ପକାଇ ସାରିଲା ପରେ ମୁଁ ଗାଧେଇ ପଡ଼ିଲି, ସେଇଠି ପକାଇ ଦେଇ ଚାଉଳ ଗାଧୁଆ ପାଧୁଆ ସାରି ଆସିଲି। ଠାକୁର ପୂଜା କରିବି, ଯେହେତୁ ମାଇଁ ନାହାନ୍ତି, ମାଇଁ କରନ୍ତି, ମାଇଁ ନାହାନ୍ତି। ଆଈ ଗାଧେଇଲା ବେଳକୁ 12ଟା ହେଇଯିବ, ଡେରି ହେବ ଠାକୁର ପୂଜା। ତ ମୁଁ ଠାକୁର ପୂଜା କରିନେଲି। ଦେଖନ୍ତୁ ଭିଡ଼ିଓଟି ସ୍ପିଡ଼ କରିନେଇଛି, ଠାକୁର ପୂଜା ଭିଡ଼ିଓଟି ସ୍ପିଡ଼ କରିନେଇଛି। ଦେଖନ୍ତୁ ଆମର ଏଇଟା ଠାକୁର ଘର, ମୁଁ ଏଠି ଠାକୁର ପୂଜା କରିନେଲି। କେତେ ଫୁଲ ଦେଖନ୍ତୁ, ଏବେ ତ ଖରା ଦିନ ଜାଣିଛନ୍ତି, ବହୁତ ସାରା ଫୁଲ ଫୁଟୁଛି। ତ ସେଇ ଫୁଲ ଆଣିଥିଲି। ଦେଖନ୍ତୁ ସକାଳୁ ଆଈ ତୋଳିକି ଫୁଲ ରଖିଥିଲେ, ମୁଁ ଠାକୁର ପୂଜା କରିନେଲି। ତାପରେ ରୋଷେଇ କରିବି ଆଜି, ଯେହେତୁ ମାଇଁ ନାହାନ୍ତି, ମାଇଁ ଥିଲେ ମାଇଁ କରନ୍ତି, ମାଇଁ ନାହାନ୍ତି, ମୋତେ ସବୁ କରିବାକୁ ପଡ଼ୁଛି। ଦେଖନ୍ତୁ ଏବେ ଠାକୁର ପୂଜା ସରିଲା, ଏବେ ମୁଁ ରୋଷେଇ ଘରକୁ ଆସିଲି। ଦେଖନ୍ତୁ ଏଠି ଭାତ ବସିଛି, ଭାତ ଫୁଟିଲାଣି, ଗ୍ୟାସ୍ରେ ବସିଛି, ଭାତ ଫୁଟିଗଲାଣି। ଏପଟେ ଡାଲି ଟିକେ ବସେଇଦେବା। ଏପଟେ ଗ୍ୟାସ୍ରେ ଡାଲି, ଯେହେତୁ କଲରା ଆଳୁ ଭଜା ଆଈ ତ ଦେଖିଛନ୍ତି କଲରା କାଟୁଥିଲେ, କଲରା ଆଳୁ ଭଜା ହେବ। ଏଠି ଡାଲି ବସେଇବି ବର୍ତ୍ତମାନ, ପ୍ରେସର୍ ବାହାର କଲି। ଦେଖନ୍ତୁ ଏବେ ରୁମ୍କୁ ଆସିଲି ଜାଇ ନେବା ପାଇଁ, ଯେହେତୁ ଆମ ରୋଷେଇ ଘରେ ଜାଇ ରହୁନି, ଏପଟ ଘରେ ଜାଇ ହେରିକା ଥୁଆ ହେଇଛି। ଏଇଟା ହେଉଛି କି ଯାଇ ମସୁର ଜାଇ ବୋଧହୁଏ, ମସୁର ଜାଇ ଆଉ ହରଡ଼ ଜାଇ ମିକ୍ସ କରିକି ଡାଲି କରିବି। ମୋତେ ଖାଲି ଡାଲି ହରଡ଼ ଜାଇ କିମ୍ବା ଖାଲି ମସୁର ଜାଇ ଭଲ ଲାଗେ, କିନ୍ତୁ ହରଡ଼ ଡାଲି ଟିକେ ଭଲ ଲାଗେ ନା।
ସେଥିପାଇଁ ମିକ୍ସ କରି ଖଟା ଆଉ ମିଠା ଦେଇକି ଡାଲି କରିବି। ଦେଖନ୍ତୁ, ଖଟା ମିଠା ଡାଲି ଆପଣ ଜାଣିଛନ୍ତି ନା କେମିତି ହୁଏ? ଦେଖନ୍ତୁ ମୁଁ କରୁଛି। ଏଠି ଜାଇ ଦୁଇଟାଙ୍କ ଦୁଇଟା ଜାଇ ପକାଇଦେବି, ଏଥିରୁ ମୁଠା ସେଥିରୁ ମୁଠା। ଯେହେତୁ ଆମେ ଅଳ୍ପ ମେମ୍ବର, ତେଣୁ ଅଳ୍ପ ମୁଠେ ମୁଠେ ପଡ଼ିବ। ଆଈ ବି ପଖାଳ ଅଛି ଯଦି ଖାଇଦେବେ, ତାହେଲେ ଡାଲି ବି ଖାଇବେନି। ତ ଆମେ ଅଜାଙ୍କର ମୋର ଖାଇବୁ, ସେଥିପାଇଁ ଅଳ୍ପ ଡାଲି କରୁଛି। ଏଠି ଗୋଟିଏ ମସୁର ଡାଲି ଗୋଟେ ମୁଠା ଆଉ ହରଡ଼ ଡାଲି ଗୋଟେ ମୁଠା, ଦୁଇ ମୁଠାରେ ଡାଲି ହେଇଯିବ। ଦେଖନ୍ତୁ, ହରଡ଼ ଡାଲି ଗୋଟେ ମୁଠା ନେଲି। ଏବେ ଏଥିରେ ପାଣି ଦେଇଦେଲି, ଧୋଇକି ଆଣିଲି ଯାଇ ବାରିଆଡ଼ୁ, ସେଇଟା ପାଣି ଦେଇଦେଲି। ଟମାଟର ଗୋଟା ଗୋଟା ପକାଇଦେଲି। ତାପରେ ଏଥିରେ ହଳଦୀ ଗୁଣ୍ଡ, ଲୁଣ ପକାଇଦେବି। ଲୁଣ ପକାଇଦେଲି। ତାପରେ ଏଥିରେ ହଳଦୀ ଗୁଣ୍ଡ ପକାଇଦେବି। ଆପଣମାନେ ଚାହିଁଲେ ବି ହାଲକା ଡାଲିରେ ହାଲକା କରିକିନା ଟିକିଏ ଜଷ୍ଟ ଲଙ୍କା ଗୁଣ୍ଡ, ଗୋଟେ କିଣା ଲଙ୍କା ଗୁଣ୍ଡ, ସେଇଟା ଟିକେ ପକାଇଦେବେ, ମାତ୍ର ଗୋଟେ ଟିପେ। ଗୋଟେ ଟିପେ ପକାଇଲେ କ'ଣ ହେବ ନା, ତରକାରୀ ଟିକେ ସୁନ୍ଦର ଦେଖାହେବ, ଡାଲିଟା ଆମର ସୁନ୍ଦର ଲାଗିବ, କଲରଫୁଲ୍ ଦେଖାହେବ, ଟିକେ ଲାଲ ଲାଲ ଦେଖାହେବ, ସୁନ୍ଦର ଲାଗିବ। କିନ୍ତୁ ଡାଲିଟା ରାଗ ହେଲେ ଭଲ ଲାଗିବନି। ଏଇଟା ମସଲା ଡାଲି ନୁହେଁ, ସାଧା ଡାଲି, ତ ବେଶୀ ପକାଇବେନି, ରାଗ ହେଇଯିବ। ଦେଖନ୍ତୁ, ଚିନି ମସଲା ଡାଲିରେ ବହୁତ ପକାଇଲେ ଚଳିବ। ଚିନି ପକାଇଲି। ଯଦି ମସଲା ଡାଲି କରୁଛନ୍ତି ତାହେଲେ ତା ଦେହରେ ରାଗ ଅଧିକା ଦେଇପାରନ୍ତି, କିନ୍ତୁ ସାଧା ଡାଲିରେ ରାଗ ବିଲକୁଲ, ଲଙ୍କାଗୁଣ୍ଡ ହାଲକା ପକାଇବେ କଲର୍ ପାଇଁ। ଦେଖନ୍ତୁ, ଟିକେ ଚିନି ପକାଇଦେଲି। ଏବେ ଟିକେ ଖଟା ଦେବି। ଆପଣଙ୍କ ଘରେ ଯଦି ତେନ୍ତୁଳି ଅଛି ତାହେଲେ ତେନ୍ତୁଳି ଚକଡ଼ି ଦିଅନ୍ତୁ, ଡାଲିର ଟେଷ୍ଟ ବହୁତ ବଢ଼ିଆ ଲାଗିବ। ଯେହେତୁ ଆମର ତେନ୍ତୁଳି ନାହିଁ, ମୁଁ ଆମ୍ବୁଲ ଟିକେ ପକାଇବି ଏଇ ଡବାରେ। ଦେଖନ୍ତୁ, ଆମ୍ବୁଲ ବି ଆମର ନାହିଁ, ବହୁତ କମ୍। ଦେଖନ୍ତୁ, ନାହିଁ ଆଉ କହିଲେ ଚଳେ। ଅଳ୍ପ ଟିକେ ଖଣ୍ଡେ ଆମ୍ବୁଲ ନେଇଛି, ସେଥିରୁ ଫାଳେ ବି ଚିରିକି ପକାଇବି। ବେଶୀ ପକାଇଲେ ଡାଲି ଖଟା ଅଧିକା ହେଇଯିବ, କମ୍ ଡାଲି ନା, ତ 2 ଜଣ ଖାଇବା ମେମ୍ବର ଅନୁଯାୟୀ, ତ ସେଥିପାଇଁ ଦେଖନ୍ତୁ ଫାଳେ ଆମ୍ବୁଲ ପକାଇଲି, ଏ ଫାଳଟା ରଖିଲି। ଏବେ ପ୍ରେସର୍ ଦେଇଦେବି, ପ୍ରେସର୍ ବସାଇ ଦେଇ ପଳେଇବି। 3ଟା ସିଟି ଦେଲେ ଆସି ପ୍ରେସର୍ ବନ୍ଦ କରିବି। ଚାଲନ୍ତୁ, ଏବେ ପ୍ରେସର୍ ସେପଟେ ଗ୍ୟାସ୍ରେ ବସାଇଦେବା। ଏବେ ତଳେ ଦେଖନ୍ତୁ, ଆଈ କଲରା ଆଳୁ ଯୋଗାରି ସାରିଲାଣି ଭାଜିବା ପାଇଁ। କଲରା ଆଳୁ ଦେଖନ୍ତୁ, ମୋତେ ଥାଳି ଘୋରେଇ ଦେଲି ସିଝିବା ପାଇଁ। କଲରା ଆଳୁ ହେଇଗଲେ ଏପଟେ ଭାତ ବି ଦେଖିବା ପାଇଁ ଆସିଲି। ଗ୍ୟାସ୍ଟା ଟିକେ ଲିଭି ଯାଉଛି, ପବନ ଦେଉଛି ଝରକା ପଟୁ, ଗ୍ୟାସ୍ ଲିଭି ଯାଉଛି, ସେଥିପାଇଁ ଗ୍ୟାସ୍ଟାକୁ ଲଗାଇବାକୁ ପଡ଼ୁଛି। ତା ଭିତରେ ଡାଲି ମଧ୍ୟ ଆସି ମଝିରେ ଓହ୍ଲେଇ ସାରିଲେଣି, ଡାଲି ହେଇସାରିଲାଣି, ପ୍ରେସର୍ ସିଟି ଦେଇ ସାରିଲାଣି। ପ୍ରେସର୍ ତ ଜାଣିଛନ୍ତି ଜଲ୍ଦି ସିଟି ଦେବ। ପ୍ରେସର୍ ସିଟି ଦେଇ ସାରିଥିଲା, ତାକୁ ଓହ୍ଲେଇ ସାରିଛି। ଏବେ ଡାଲି ବଘାରି ଦେବି ଏଇଠି, ଏପଟ ଗ୍ୟାସ୍ରେ ଡାଲିଟା ବଘାରି ଦେବି। ପ୍ଲିଜ୍ ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ଲାଇକ୍, ସେୟାର, କମେଣ୍ଟ ସିଓର କରିବେ। ଦେଖନ୍ତୁ, ଡାଲି ବଘାରି ସାରିକିନା ଏବେ ଘରକୁ ଆସିଲି। ସେ ଯେଉଁ ଶାଢ଼ୀଟା ଆପଣଙ୍କୁ ଦେଖାଉଥିଲି ପିନ୍ଧିକି ଯିବା ପାଇଁ, ତା'ର ବ୍ଲାଉଜ୍ ପିସ୍ଟା କାଟୁଛି। ଦେଖନ୍ତୁ, ଏଇଟା ତା ବ୍ଲାଉଜ୍ ବି କେତେ ସୁନ୍ଦର ବ୍ଲାଉଜ୍ ଦେଇଛି। ବ୍ଲାଉଜ୍ ପିସ୍ ମୋର ବହୁତ ସାରା ଶାଢ଼ୀରେ ବ୍ଲାଉଜ୍ ପିସ୍ ମୁଁ ତିଆରି କରିନି, କାହିଁକିନା ବ୍ଲାଉଜ୍ ତିଆରି କଲା ଗୋଟେ ବ୍ଲାଉଜ୍ 200 ଟଙ୍କା ନେଇଯାଉଛି। କପଡ଼ା ଗୁଡ଼ା ବହୁତ ସୁନ୍ଦର ଲାଗୁଛି, ସେଥିପାଇଁ ବ୍ଲାଉଜ୍ ତିଆରି କରିବାକୁ ଇଚ୍ଛା ହେଉଛି, ବଟ୍ ବହୁତ ରେଟ୍ ନେଉଛି ବୋଲି ମୁଁ ତିଆରି କରିପାରୁନି। ଏବେ ଦେଖନ୍ତୁ, କାଟି ସାରି ଆସିଲି, ସିତୁନ ଶୋଇପଡ଼ିଛି। ସିତୁନକୁ ସେଇ ଯେଉଁ ବ୍ଲାଉଜ୍ ଅସ୍ତ୍ରଟା ବାହାରିଲା, ତାକୁ ପିନ୍ଧେଇ ଦେଇଛି। କେମିତି ଦେଖନ୍ତୁ, ସେ ଶୋଇଥିଲା, ମୁଁ ତାକୁ ପିନ୍ଧେଇ ଦେଇଛି। କେତେ କ୍ୟୁଟ୍ଟା ଦେଖାହେଉଛି ଦେଖନ୍ତୁ। ଚାଲନ୍ତୁ ଚାଲ, ଦେଖନ୍ତୁ ଏବେ ଆସି ସନ୍ଧ୍ୟା ହେଇଗଲାଣି। ସନ୍ଧ୍ୟା ନୁହେଁ, 4ଟା ଖଣ୍ଡେ ହେଇଗଲାଣି, 4ଟା 5ଟା ହେଇଗଲାଣି। ମୁଁ ଆଉ ଖରାବେଳେ ପରେ ଭିଡ଼ିଓ ବନେଇନଥିଲି, ଖାଇଲି, ଖାଇକି ଶୋଇପଡ଼ିଥିଲି। ଏବେ ରାତି ପାଇଁ ଖାଇବା ତିଆରି କରିଦେଉଛି, ବେଳାବେଳି କରିକି ଘୋରେଇ ରଖିଦେବି, କାହିଁକିନା ରାତିରେ ସିତୁନ ହଇରାଣ କରିବ। ମାଇଁ ତ ନାହାନ୍ତି, ସେଥିପାଇଁ ମୋତେ କରିବାକୁ ପଡ଼ୁଛି। ଜଲ୍ଦି ବେଳାବେଳି ବନେଇ ଦେଉଛି। ସନ୍ତୁଳା ବନାଉଛି। ଦେଖନ୍ତୁ, ଆପଣ ଭାବୁଥିବେ ସନ୍ତୁଳା କ'ଣ, କିଛି ଫୁଟାଫୁଟି କଲିନି, କିଛି ପକେଇଲିନି, ଯୋଗାଡ଼ ଦେଲି। ବର୍ତ୍ତମାନ ସନ୍ତୁଳାଟାକୁ ସିଝେଇ ନେବି। ଦେଖନ୍ତୁ, ଭଲସେ ସିଝେଇ ନେବି, ତାପରେ ତାକୁ ଫୁଟେଇବି। ଫୁଟିଲା ବେଳେ ଆପଣଙ୍କ ସହିତ କଥା ହେବି। ୟାକୁ ଖାଲି ଲୁଣ, ହଳଦୀ ଆଉ ଟିକେ ଚିନି ସନ୍ତୁଳାରେ ଦେବେ, ଟିକେ ମିଠା ଲାଗିବ। ସେଥିପାଇଁ ହାଲକା ଚିନି ପକାଇକି ଆକୁ ସିଝେଇ ନେବି ଭଲସେ।
ସିଝିଗଲା ପରେ ପଛ ଫୁଟା ପଛ ବଘରା କଲେ ଭଲ ଲାଗିବ ସନ୍ତୁଳାଟା। ହଳଦୀ ଦେଖନ୍ତୁ ଟିକେ ପକାଇଲି, ତା ଦେହରେ ଲୁଣ ଆଡ଼୍ କରିବି, ଲୁଣ ଟିକେ ପକାଇ ନେବି। ତାପରେ ପାଣି ଦେଇକି ଆକୁ ଘୋରାଇ ଦେବି। ଦେଖନ୍ତୁ, ଲୁଣ ପକାଇ ନେଲି। ପାଣି ଟିକେ ଦେଇଦେଲି। ଆକୁ ଭଲସେ ଗୋଳେଇ ଦେବି ପିଠା ଖରିକାରେ। ପିଠା ଖରିକା ଆଣିବା ପାଇଁ ଗଲି। ପିଠା ଖରିକା ଭଲସେ ଗୋଳେଇ ଦେଇକିନା ତାକୁ ଘୋରେଇ ଦେବି। ସିଝିଲା ପରେ ଯାଇ ବଘାରିବି। ଦେଖନ୍ତୁ, ଗୋଳେଇ ସାରିଲିଣି। ଆକୁ ଏବେ ଢାଙ୍କୁଣୀ ଦେଇଦେଲି। ଚାଲନ୍ତୁ, ଦେଖନ୍ତୁ ସିଝି ସାରିଲାଣି। 2 ମିନିଟ୍ ପରେ ଆସି ଦେଖିଲା ବେଳକୁ ସିଝିଗଲାଣି। ଆକୁ ଗୋଟେ ଥାଳିକି ସବୁ ଯାକ ସନ୍ତୁଳାକୁ ଓଜାରି ନେବି। ଦେଖନ୍ତୁ, ଥାଳିକୁ ଓଜାରି ନେଲି। ସନ୍ତୁଳାଟା ଟିକେ ଲାଗିଯାଇଥିଲା, ମୁଁ ଆସୁ ଆସୁ ଟିକେ ଲାଗିଯାଇଥିଲା, ସେଥିପାଇଁ ତାକୁ ପିଠା କରିକାର ଖେଞ୍ଚିକି ବାହାର କରୁଛି। ତାପରେ କଢ଼େଇ ବସେଇଲି, ଏବେ ଗ୍ୟାସ୍ ଲଗେଇବି। ତାପରେ ସନ୍ତୁଳାଟିକୁ ଫୁଟେଇବା। ମୋର ଯେହେତୁ ଷ୍ଟାଣ୍ଡ ଫାଣ୍ଡ କିଛି ନାହିଁ, ତ ମୁଁ ଗୋଟେ ଡବା ଉପରେ ଫୋନ୍ ଥୋଇଛି। ପ୍ଲିଜ୍ ଆପଣମାନେ କିଛି ଖରାପ ଭାବିବେନି, ଗୋଟେ ଡବା ଉପରେ ଥୋଇକି କରୁଛି। ଯଦି ମୁଁ ଆଗକୁ ଭଲ ଭଲ ଭିଡ଼ିଓ ଦେବି ମଧ୍ୟ, ଯଦି ଆଗକୁ ମୋ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଲା, ତାହେଲେ ମୁଁ ଆଗକୁ ଆହୁରି ବହୁତ ଭିଡ଼ିଓ ଭଲ କରିବି ଏବଂ ଗୋଟେ ଷ୍ଟାଣ୍ଡ ମଧ୍ୟ କିଣିବି। ଏବେ ବି ଚାହିଁଲେ କିଣି ନିଅନ୍ତି, କିନ୍ତୁ କ'ଣ କରିବି, ଟିକେ ପ୍ରୋବ୍ଲେମ୍ ଅଛି, ଜାଣିଥିବେ ତ, ଫାଇନାଲି ପ୍ରୋବ୍ଲେମ୍ ଟିକେ ରହୁଛି। କ'ଣ କରିବି, କିଣି ନେବି ଆଉ ଚେଷ୍ଟା କରିବି କିଣିବା ପାଇଁ। ମୁଁ ଆମ ଘରକୁ ଯାଇସାରେ ତାପରେ ଷ୍ଟାଣ୍ଡ ବ୍ୟବସ୍ଥା କରିବି। ଯେହେତୁ ଏଠି ମାମୁଁ ଘରଟି ଅଛି, ମୁଁ ଘରକୁ ଯାଏ, ତାପରେ ଷ୍ଟାଣ୍ଡ ବ୍ୟବସ୍ଥା କରିବି। ଦେଖନ୍ତୁ, ତେଲ ପକାଇଲି, ତା ପଛରେ ଟିକେ ଚିନି ପକାଇ ନେଲି। ଚିନି ପକାଇଲେ ଲାଲ ହେବ, ପ୍ଲସ୍ ଟିକେ ମିଠା ବି ହେବ। ତାପରେ ଲଙ୍କା ପକାଇଲି। ଏଇଠି ଟିକେ ବିଲାତି ଆଡ଼୍ କରିବି, ବିଲାତି ପକାଇବି। ଆମର ଯେହେତୁ ପିଆଜ ଆଜି ସରିଯାଇଛି, ପିଆଜ ନାହିଁ, ତ ସେଥିପାଇଁ ପିଆଜ ପକାଉନି। ଆପଣମାନେ ମଧ୍ୟ ପିଆଜ ପକାଇଦେବେ ପଛରେ ଫୁଟେଇଲେ। ପିଆଜ ପକାଇଲେ ଟେଷ୍ଟଟା ପୁରା ଅସମ୍ ଲାଗିବ। ଯେହେତୁ ଆମର ପିଆଜଟା ସରିଯାଇଛି, ମୁଁ ପିଆଜ ପକାଇନି। ଦେଖନ୍ତୁ, ଚିନି ପକାଇଛି, ତେଲ, ଚିନି, ଏଇଟା ଲଙ୍କା। ତାପରେ ଏଥିରେ ପଞ୍ଚ ଫୁଟଣ ଆଡ଼୍ କରିବି। ଦେଖନ୍ତୁ, ଏଇଟା ପଞ୍ଚ ଫୁଟଣ ଆଣିଲି। ତା ଦେହରେ ଟିକେ ଜିରା ମଧ୍ୟ ପକାଇବି। ଜିରା ପକାଇଲେ ବାସ୍ନା ଭଲ ହେବ। ଯେହେତୁ ପିଆଜ ନାହିଁ, ଜିରା ଟିକେ ପକାଇ ନେବା। ଜିରା ପକାଇଲି। ଫୁଟିଲାଣି, ତେଲ ପୁରା ତାତିଗଲାଣି, ଫୁଟିଲା। ଏବେ ଫୁଟିଲା ପରେ ଏଥିରେ ପକାଇଦେବା ଟମାଟର। ଫୁଟିବା ଯାକେ ଟିକେ ଅପେକ୍ଷା କରୁଛି। ଟିକେ ଭଲସେ ଫୁଟିଗଲେ ବାସ୍ନାଟା ଭଲ ହେବ, ନ ଫୁଟିଲେ ଫୁଟଣଟା ପିତା ଲାଗିବ। ସେଥିପାଇଁ ଟିକେ ଫୁଟିବା ଯାକେ ଅପେକ୍ଷା କଲି। ଏବେ ଭଲସେ ଫୁଟିଗଲାଣି। ଏଥିରେ ବିଲାତି ଆଡ଼୍ କଲି। ଭଲସେ ଗୋଳେଇ ନେବି। ଟିକେ ସିଝିଗଲା ପରେ, ଏଇଟା ଦେଶୀ ବିଲାତି, ବାଡ଼ି ବିଲାତି, ତେଣୁ ଜଲ୍ଦି ସିଝିଗଲା। ଯେହେତୁ ବାରି ବିଲାତି ଜାଣିଛନ୍ତି, ଖଟା ବି ଟିକେ ଲାଗିବ, ଭଲ ଲାଗିବ, ଟେଷ୍ଟ ଲାଗିବ। ଯାଇଥିଲି ଆମ ଘରକୁ, ଦେଖିଛନ୍ତି ଆମ କୁଦରେ କେତେ ପରିବା ହେଇଥିଲା, ମୁଁ ନେଇକି ଆସିଥିଲି ସେଠୁ, ସେଇ ପରିବା ଏଇଟା। ଏବେ ଦେଖନ୍ତୁ, ଏଥିରେ ସନ୍ତୁଳାକୁ ଯୋଗାରି ନେବି। ସନ୍ତୁଳା ପକାଇ ଭଲସେ ଗୋଳେଇ ନେବି। ବିଲାତି ସିଝିଗଲାଣି, ଆଉ ଥରେ ତାକୁ ପିଠା କରିକା ଟିକେ ଦାବି ଦେବି ସେ ବିଲାତି ଗୁଡ଼ାକୁ। ଏବେ ସନ୍ତୁଳାକୁ ପକାଇ ନେଲି।
ଦେଖନ୍ତୁ, ଭଲସେ ଗୋଳେଇ ମିଶେଇ ଦେବେ। ଟିକେ ସମୟ ଭାଜିଲା ଭଳିଆ କରିବେ, ଯେଉଁଟାକି ତେଲଟା ଟିକେ ଭଲସେ ମିଶିଯିବ। ପାଖରେ ଯଦି ଧଣିଆ ପତ୍ର ଥିବ ଉପରେ ଟିକେ ପକାଇ ନେବେ। ମୋ ପାଖରେ ଧଣିଆ ପତ୍ର ନାହିଁ, ଧଣିଆ ପତ୍ର ପକାଇ ନର୍ମାଲ୍ ଭଜା, ସାଧାରଣତଃ ସନ୍ତୁଳା ଏଇଟା। ଆଉ ଯେଉଁମାନେ ଚିକେନ୍ ମସଲା, ଗରମ ମସଲା ଏସବୁ ଆଡ଼୍ କରିବାକୁ ଚାହିଁବେ ପକାଇ ପାରିବେ। ଏମିତି ନର୍ମାଲ୍ ଖାଲି ଏଇଟା କରିଦେଲେ, ଜିରା ଲଙ୍କା ଗୁଣ୍ଡ ଟିକେ ଉପରେ ପକାଇଦେବେ, ତା ସହିତ ଧଣିଆ ପତ୍ର ପକାଇ ଗୋଳେଇ ଖାଇବେ। ଟେଷ୍ଟ ରୁଟିରେ ଖାଇବେ, ବହୁତ ବଢ଼ିଆ ଲାଗିବ। ଥରେ କରିକି ଖାଆନ୍ତୁ। ଆପଣମାନେ କେମିତି ବନାଉଥିବେ ସନ୍ତୁଳା ମୁଁ ଜାଣିନି, ବହୁତ ପ୍ରକାର ସନ୍ତୁଳା ବନା ହୁଏ। ଆପଣମାନେ କେମିତି ବନାଉଥିବେ ଜାଣିନି, ବଟ୍ ଆମ ଘରେ ଆଉ ମୁଁ ଏମିତି ବନାଏ। ଦେଖନ୍ତୁ, ସନ୍ତୁଳା ଲୁକ୍ଟା ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି। ଲଙ୍କାଗୁଣ୍ଡ ନ ପଡ଼ିକି ଏତେ ଲାଲ ଦେଖାହେଉଛି। ଚିନି ଯେହେତୁ ପଡ଼ିଛି, ଲଙ୍କାଗୁଣ୍ଡ ପଡ଼ିଥିଲେ ଆହୁରି ସୁନ୍ଦର ଲାଗିଥାନ୍ତା। ଚାଲନ୍ତୁ, ଏଠି ତା ଭିତରେ ଅଟା ମଧ୍ୟ ଚକଡ଼ି ନେଇଥିଲି ଯେତେବେଳେ ସିଝା ବସେଇଥିଲି ସନ୍ତୁଳାକୁ। ତା ଭିତରେ ଅଟା ହେଇ ଦେଖନ୍ତୁ ଚକଡ଼ିକି ଥୋଇ ଦେଇଛି। ରୁଟି ମାତ୍ର କମ୍, 3 ଜଣ ଖାଇବୁ, କମ୍। ଚାଲନ୍ତୁ, ସନ୍ତୁଳା କରିସାରି ରୁଟି କରିସାରିଲେ ଆପଣଙ୍କ ସହିତ କଥା ହେଉଛି। ଏବେ ସନ୍ତୁଳା କରିକି ବାହାରକୁ ଆସିଲା ବେଳକୁ ସୀତୁନ ଦେଖନ୍ତୁ ଦୋଳିରେ ଝୁଲୁଛି। ଦୋଳିରେ ଏତେ ଅଭ୍ୟାସ ହେଇଯାଇଛି ତାର ଝୁଲିବା, ମାମୁଁ ଘଟିକି ଯାଇକିନା ଏଠି ମଧ୍ୟ ବାଧ୍ୟ ହୋଇ ଦୋଳି ଲାଗିଲା। ଏଠି ଫ୍ୟାନ୍ ଗୋଟେ ଲାଗିଛି, ସେ ଝୁଲି ଝୁଲି ତା ଭିତରେ ଶୋଇବ। ଚାଲନ୍ତୁ, ଏବେ ରାତି ହେଇଗଲାଣି, ମୁଁ ସୀତୁନକୁ ଶୋଇବା ପାଇଁ ନେଇଆଇଲିଣି। ଦେଖନ୍ତୁ ନ ଶୋଇକି ନାଟ କରୁଛି। ଆସିକି 10ଟା ରାତି ହେଲାଣି, ଶୋଇନି, କେମିତି ପାଟି ବୁଲଉଛି। ଚାଲନ୍ତୁ, ମୁଁ ତାକୁ ଶୋଇ ପକେଇବି, ଆପଣମାନେ ବି ଶୋଇପଡ଼ନ୍ତୁ। ରାତିରେ ମୋତେ କ୍ଷମା କରିବେ, ଭିଡ଼ିଓ ଦେଇପାରୁନି। ତଥାପି ଆଜି ଯେହେତୁ ରୋଷେଇ କରିଥିଲି, ସନ୍ତୁଳା ଭିଡ଼ିଓ ଆପଣଙ୍କୁ ଦେଇଥିଲି, ଦେଖିଛନ୍ତି। ତାପରେ ମୋତେ ଆଉ ସମୟ ହେଲାନି, ସେ ତାଙ୍କୁ ଖୋଇଲି, କଲି, ଔଷଧ ଖୋଇଲି, ତେଣୁ ମୋତେ ଆଉ ସମୟ ନାହିଁ। ରାତିରେ ମୋତେ ବିଲକୁଲ ସମୟ ହେଉନି, ମୋତେ କ୍ଷମା କରନ୍ତୁ। ମୁଁ ମୋ ସେଠିକି ଗଲେ ରାତିରେ ଯଦି ମୋତେ ସମୟ ହୁଏ ମୁଁ ଭିଡ଼ିଓ ପକାଇବି। ଚାଲନ୍ତୁ ଏବେ ଶୋଇବା। Good night, love you all. ଭିଡ଼ିଓଟି ଯଦି ଆପଣଙ୍କୁ ନିହାତି ଭଲ ଲାଗିଛି, ନିହାତି ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେନି। Thank you, love you all.